ତ ବର୍ଷା ଯେତେ ଜୋରରେ ହେବ, ସେତେ ଜୋରରେ ଗାଡ଼ି ଚଲେଇବାକୁ ଇଚ୍ଛା ହେବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଯଦି ଏମିତି ଜମା ହେଇଥିବ ପାଣି, ତାହେଲେ ଟୋଟାଲି ପ୍ୟାଣ୍ଟର ଅବସ୍ଥା ଖରାପ। ଆଉ Hi, hello, good morning, welcome to the vlog, guys, and this is Swastik Das. ଏତେ ଇଂଲିଶ ନୁହଁ, ମୁଁ ସ୍ୱସ୍ତିକ ଦାସ ସ୍ୱାଗତ କରୁଛି ଆପଣଙ୍କୁ SD Odia ଭ୍ଲଗ୍କୁ। ତ ଆଜି ଦିନରେ ବହୁତ ଗୁଡ଼ିଏ କାମ ଅଛି। ଆକ୍ଚୁଆଲି ମେନ୍ କାମ ହେଉଛି, କାଲିର ଭ୍ଲଗ୍ ଏପର୍ଯ୍ୟନ୍ତ ଏଡ଼ିଟ୍ ହେଇନି। ହାଲକା ଝିପ୍ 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 ବର୍ଷା ହେଉଛି। ବର୍ତ୍ତମାନ ଲୁଗାପଟା କିଛି ଶୁଖିବାକୁ ପଡ଼ିବ, ହେଲ୍ପ କରିବାକୁ ପଡ଼ିବ। ଆଣ୍ଡ ତାପରେ ଆମକୁ ଯିବାର ଅଛି, ମୁଦି ଗୋଟେ କିଣା ହେବ। ଆକ୍ଚୁଆଲି ଆମର ଜଣେ ରିଲେଟିଭ୍ସଙ୍କର ବ୍ରତଘର ଅଛି, ତ ଆମକୁ ଯିବାକୁ ପଡ଼ିବ ସେଥିପାଇଁ। ଆଉ ସେଇଟା ଆମେ କାଲି ଯିବୁ। ତ କାଲି ଗୋଟେ ମାନେ ସେମିତି ଭିଜିଟିଂ ଟ୍ରିପ୍ ହେବ। କିନ୍ତୁ ବର୍ଷା ଫର୍ଷା ଯେଉଁ ଭଳିଆ ଆଜିକାଲି ହେଲାଣି, ତ ଜଣାପଡ଼ୁନି କ'ଣ ହେବ। ଭାବୁଛି ଗୋଟେ ରେନକୋଟ୍ ଫେନକୋଟ୍ ଆରେଞ୍ଜ କରିବାକୁ ପଡ଼ିବ, ଅଦରୱାଇଜ୍ ଡିଫିକଲ୍ଟ ହେଇଯିବ ଏତେ ଗୁଡ଼ିଏ ଜାଗା। କାରଣ ଆମକୁ ଯିବାକୁ ଅଛି ସେଇ ପାଖାପାଖି ଅଡ଼ଶପୁର ଆଗକୁ ଟିକେ, ଓଲ୍ଟପୁର ପାଖାପାଖି। ସବୁଦିନ ବର୍ଷା ହେଉଛି, ସବୁଦିନ ଏଇଭଳିଆ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଏଇଭଳିଆ ବର୍ଷା ହେଲେ ଆଉ ତ କାଲି ଯିବା ଡିଫିକଲ୍ଟ ହେଇଯିବ, ଗାଡ଼ି ଫାଡ଼ି ବୁକ୍ କରିବାକୁ ପଡ଼ିବ। ତ ଯେଉଁମାନେ ମୋତେ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୋ ନାଁ ହେଉଛି ଆଜ୍ଞା ସ୍ୱସ୍ତିକ ଦାସ। ମୁଁ ଡେଲି ଭ୍ଲଗ୍ କରେ ଆଉ ଅପଲୋଡ଼ କରେ ଦିନ 9ଟାରେ, ମାନେ ମର୍ଣ୍ଣିଂ 9ଟାରେ। ତ 2 ଦିନ ହେଲା ଟିକେ ଏପଟ ସେପଟ ହେଉଛି। ରିଜନ୍ ହେଲା ଏଇଆ କି ମୁଁ 2 ଦିନ ହେଲା ବହୁତ ବ୍ୟସ୍ତ ରହୁଛି। କାଲିର ଭ୍ଲଗ୍ ଆଜି, ଆଜିର ଭ୍ଲଗ୍ ପରଦିନ, ଏମିତି ଭଳିଆ ଏଡ଼ିଟ୍ ଚାଲିଛି। ତ ଆଜି ଟ୍ରାଏ କରିବା, ମାନେ ବ୍ୟାକ୍ ଟୁ ଟ୍ରାକ୍ ଆସିବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ମାନେ କାଲି ଟିକେ ଦିନ ସାରା ବିଜି ହେଇଗଲି, ପୁଣି ଆଜି ସକାଳୁ ବି କୁଆଡ଼େ ଗୋଟେ ଯିବାର ଅଛି, କିନ୍ତୁ ଯାଇ ତ ପାରୁନୁ। ମାନେ କୁଆଡ଼େ ଗୋଟେ କ'ଣ, ଏବେ ତ ଜଷ୍ଟ କହିଲି ଆମ ମୁଦି କିଣିବାକୁ ଯିବାର ଅଛି, ତ ଯାଇପାରୁନୁ, କାରଣ ଆମକୁ ଗୋପ ଯିବାକୁ ପଡ଼ିବ। ଗୋପରେ ଭଲ ଦୋକାନ ନାହିଁ। ନିମାପଡ଼ା ଏଠୁ ପାଖାପାଖି 10 କିଲୋମିଟର ଦୂର। ଗୋପରୁ ନିମାପଡ଼ା 10 କିଲୋମିଟର ଦୂର, ସେଠି ଯାଇ ଖୋଜିବାକୁ ପଡ଼ିବ। କିନ୍ତୁ ମେନ୍ କଥା ହେଉଛି ବର୍ଷା ହେଉଛି, ଆଉ ଯେହେତୁ ବାହାଘର ସିଜନଟା ଅଛି, ଏଇଟା ମାନେ କେଉଁ ତାରିଖରେ, ଏଇ ବୁଧବାର ବହୁତ ଗୁଡ଼ିଏ ବାହାଘର ହେବାର ଅଛି। ସେଥିପାଇଁ ପୁରା ସୁନା ଦୋକାନ, କାଲି ମୁଁ ନିଆଳି ଯାଇଥିଲି, ସୁନା ଦୋକାନ ପୁରା ଖଚାଖଚ ଭିଡ଼। ମାନେ ଏତେ ଭିଡ଼, ମାନେ ପରିବା ଦୋକାନରେ ଯେମିତି ଭିଡ଼ ହୁଏ, ମାଛ ମାର୍କେଟ ଯେମିତି ଭିଡ଼ ହୁଏ, ସେଇଭଳିଆ ସୁନା ଦୋକାନ ପୁରା ଖଚାଖଚ ଭର୍ତ୍ତି। ମୁଁ ଭାବିଲି ଏଠି ଗଲା ମାନେ ସିଓର କୋଭିଡ଼ ହେବ। ମାନେ ଯାଇକି ଜଷ୍ଟ 5-7 ମିନିଟ୍ ୱେଟ୍ କରିକି ପଳେଇ ଆସିଲୁ। ଆମେ ଭାବିଲୁ କି ନାଇଁ, ଗୋପରେ ଯେତେବେଳେ କେହି ନଥିବେ ଗୋଟେ କିଣିବା, ନହେଲେ ନିମାପଡ଼ା ଯାଇ କିଣିବା। ଆଉ କିନ୍ତୁ ମୁଁ ମାନେ ମୋତେ ଏବେ ଲାଗୁଛି କି ମାନେ ସେଇ ପାଖାପାଖି ସେମିତିଆ ଭିଡ଼ ରହିବ ଗୋପ ନିମାପଡ଼ାରେ ବି। ବଟ୍ ଦେଖିବା, ଯେତେବେଳେ ଯାହା ଭାଗ୍ୟରେ ଥିବ। ଆଉ ବାକି ବର୍ଷାଟା ଟେନସନ୍ ଦେଲାଣି। ଆଜି ବି ଯାଇକି ସେ କାମଟା କରିବାକୁ ପଡ଼ିବ, ପୁଣି ଆସିଲେ 10:30ରେ ମିଟିଂ ଇମିଡ଼ିଏଟଲି ଅଫିସ୍ ଆଟେଣ୍ଡ କରିବାକୁ ପଡ଼ିବ। ୱିକଲି ଷ୍ଟାର୍ଟ କରିବା। ବର୍ଷା ତ ଜମା ଛାଡ଼ୁନି, ଲାଗୁନି ଆଉ ଯାଇ ହେବ ବୋଲି। ଆଉ ତ ଯଦି ଆଜି ସେଇ କାମଟା ନ ହେଇପାରୁଛି, ତାହେଲେ ଗୋଟେ କାମ କରିବା, କାଲି ନହେଲେ ଗଲାବେଳକୁ କରିବାକୁ ପଡ଼ିବ। କାଲି ଟିକେ ଜଲ୍ଦି ବାହାରିବାକୁ ପଡ଼ିବ, କିନ୍ତୁ ଜଲ୍ଦି ବାହାରିଲେ ତ ଦୋକାନ ଖୋଲା ନଥିବ। ତ ଟିକେ ଲେଟ୍ରେ ବାହାରିକି, ମାନେ ଟିକେ ଲେଟ୍ ହେଇଯିବ ସେଠି ପହଞ୍ଚିଲା ବେଳକୁ। ଆଉ କ'ଣ କରିବା ଆଉ। ତ ଟିକେ ସେଇ ବାହାରକୁ ଆସିଛି, ଯେହେତୁ ବର୍ତ୍ତମାନ 9:30 ପାଖାପାଖି ହେଇଗଲାଣି, 10:30 ଭିତରେ ଯାଇକି ନିମାପଡ଼ାରୁ ଫେରି ହେବନି। ତେଣୁ ମୁଁ ଏକୁଟିଆ ବାହାରିଛି, ଗୋପରୁ ଯାଇକି ଦେଖିଦେବି ସୁନା ଦୋକାନରେ ଅଛି ନା ନାହିଁ। ବର୍ଷା ଫର୍ଷା ହେଉଛି, ମଧୁକୁ ଆଣିଲିନି। ମୁଁ ନିଜେ ଯାଇ ଗୋଟେ ଥର ଦେଖିଦେବି, ନିଜେ ଯାଇ ଗୋଟେ ଥର ଦେଖିଦେବି। ଯଦି ସେଠି କିଛି ମୁଦି ଫୁଦି ଥିବ, ତାହେଲେ ଆଉ ଥରେ ଆସିକି ମଧୁକୁ ନେଇକି ଯିବି। ଆଉ ମୋର ଏତେ ଏକ୍ସପିରିଏନ୍ସ ନାହିଁ, ସେଥିପାଇଁ ମୁଁ ଭଲସେ କିଣିପାରିବିନି। ତେଣୁ ତାକୁ ହିଁ ଆଣିକି ଆସିଲେ ଭଲ। ଆଉ କ'ଣ କରିବା? ଦେଖନ୍ତୁ, ମେଘ ଯେଉଁ ଭଳିଆ ଉଠିଛି, କେତେବେଳେ ବର୍ଷା ହେଇଯାଇପାରିବ। ଦେଖନ୍ତୁ କେଉଁ ଭଳିଆ କଳାହାଣ୍ଡିଆ ମେଘ ଅଛି। କାଲି ବି ଲାଗୁଛି ବୋଧେ ହଟହଟା ହେବାକୁ ପଡ଼ିବ। ଆଉ ଏଇଠି ଗୋଟେ SB jewellery ଅଛି, କିନ୍ତୁ ସେଇଟା ବି ଭାଇ ବନ୍ଦ। ଏଇଠି ଗୋଟେ ଲକ୍ଷ୍ମୀ ଅଳଙ୍କାର ଅଛି, ପଚାରିଦେବା। ତ ଏଇଠି ତ ବ୍ରତଘର ପାଇଁ କହୁଛନ୍ତି ଅଛି ବୋଲି। ମୁଁ ଜଷ୍ଟ ମଧୁ ଗୋଟେ ଥର ଫୋନ୍ କରି ପଚାରି ଦେଉଛି, ଯଦି ଆସିବା କଥା ତାହେଲେ 10:30 ପୂର୍ବରୁ ଆସିକି ନେଇଯିବ। ଆଉ ତ ବର୍ଷା ଯେତେ ଜୋରରେ ହେବ, ସେତେ ଜୋରରେ ଗାଡ଼ି ଚଲେଇବାକୁ ଇଚ୍ଛା ହେବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଯଦି ଏମିତି ଜମା ହେଇଥିବ ପାଣି, ତାହେଲେ ଟୋଟାଲି ପ୍ୟାଣ୍ଟର ଅବସ୍ଥା ଖରାପ। ଆଉ ତାକୁ କହିକି ଆସିଲି କି ମୁଁ 15 ମିନିଟ୍ରେ ନେଇକି ଆସୁଛି। ମୁଁ ଭୁଲି ଯାଇଥିଲି ଯେ ୟାକୁ ସଜ ବି ହେବାର ଅଛି। ଆଉ ସ୍ତ୍ରୀ ଆଉ କ'ଣ, ସ୍ତ୍ରୀ ପିଲା ଲୋକମାନଙ୍କୁ ସଜ ଯଦି କରିବାକୁ ତମେ 15 ମିନିଟ୍ ଦେବ, ତାହେଲେ ତମଠୁ ବଡ଼ ମୂର୍ଖ ଆଉ କେହି ନୁହନ୍ତି। ଆରେ ଭାଇ, ଜଲ୍ଦି ସାରେ, ସେଠି ଲେଟ୍ ହେଲାଣି। ଇୟରଫୋନ୍ ନେଇକି ଯିବାକୁ ପଡ଼ୁଛି, କାରଣ ଏଇ ଯେତିକି ଲେଟ୍ କଲାଣି, 10:30 ଇମିଡ଼ିଏଟଲି ହେଇଯିବ ମିଟିଂ। ମୋତେ ସେଇ ସୁନା ଦୋକାନ ନେଇ ଆଟେଣ୍ଡ କରିବାକୁ ପଡ଼ିବ। କ'ଣ କରିବା, ଭାଗ୍ୟ ଆଉ।
ମୋର କ୍ଲାସ୍ ଯୋଉ ମୁଁ ଚାରିଆଡ଼େ ବୁଲି ବୁଲିକା କ୍ଲାସ୍ ନେଉଛି, କ୍ଲାସ୍ ଠାରୁ କଣ ମିଟିଂ ବଡ଼?
ଠକାମି କହନ୍ତି। ମିଟିଂଟା ମୁଁ କାନ ଦେଇକି ଶୁଣିବାକୁ ପଡୁଛି କ'ଣ ଆମର।
କ୍ଲାସଟା ବି ସେମିତି
ଚାଲ, ମୁଁ ବେଶୀ ଗପୁଛି। 10:25 ହେଇଗଲାଣି, ସୁନା ମୁନା ତ କିଣା ସରିଲା, ପଳେଇବା ଘରକୁ। ଆଉ ପସନ୍ଦ ହେଲା ତୋତେ ତ, ନା ନିମାପଡ଼ା ଯାଇଥିଲେ ଭଲ ହେଇଥାନ୍ତା?
ହଁ, ଚଳିବ। ଆଉ କ'ଣ, ଆଉ ଟାଇମ୍ ତ ଆମ ପାଖରେ ବି ନାହିଁ। ଲିମିଟେଡ୍ ଟାଇମ୍ରେ କାମ ସବୁ ସାରିବାକୁ ବି ପଡ଼ିବ ନା।
କ'ଣ କରିବା, ଇଣ୍ଟରନେଟ୍ ନଥିଲେ ଏମିତି ଦାଣ୍ଡରେ ବସିକି କାମ କରିବାକୁ ପଡ଼େ। ମାନେ ଫୋନ୍ କଲେ ବି ସେ ଫୋନ୍ ଉଠାଉନି। ଆଉ ଚାରିଥର ଖଣ୍ଡେ ଫୋନ୍ କରିସାରିଲାଣି, ଲାଷ୍ଟକୁ ସେ ଫୋନ୍ କାଟି ବି ଦେଲା ଡାଇରେକ୍ଟ। ପଇସା ଦେବ, ଯଦି ଇଣ୍ଟରନେଟ୍ ନ ପାଇବ, ରାଗ ଲାଗିବନି? ତ କଥା ହେବା ମୁଦି କଥା। ତ ଆମର ଯେଉଁ ରିଲେଟିଭଙ୍କର ବ୍ରତଘର ଅଛି, ତ ତାଙ୍କ ପାଇଁ ମୁଦି ଏଇଟା ଫାଇନାଲ୍ ଚଏସ୍ କଲା। ଏଇଟା ମଧୁର ଚଏସ୍, ମୋର ତ କିଛି ଆଇଡ଼ିଆ ନାହିଁ। ଫାଇନାଲି ଯାହା ଚଏସ୍ କରିଛି ସେ, ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ମୋ କାମ ପେମେଣ୍ଟ କରିବା, ସେଥିରେ କ'ଣ ଅଛି? ଦେଖୁଛୁ ଦେଖୁଛୁ ମୁଦିଟା। ଇଏ ହେଉଛି ମୁଦିଟା, ଏମିତିଆ ଆଉ ମୁଦିଟା ଅଛି, ଆଉ ଦେଖିଦିଅନ୍ତୁ ଟିକେ। ତ ଆମେ ବହୁତ ଦିନ ହେଲା ସିଏ ଆଉ ମୁଁ ଫ୍ଲିପକାର୍ଟକୁ ଛାଡ଼ିକି ଆମାଜନଠୁ ବହୁତ କିଛି ଜିନିଷ କିଣିଲୁ। ଫାଇନାଲି ଆମକୁ ଆମାଜନ ଖୁସି ହେଇକି ଗୋଟେ ମେଲ୍ ପଠେଇଥିଲା। ସେ ମେଲ୍ଟା ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି। ଆମକୁ ଗୋଟେ ଗିଫ୍ଟ ଦେଇଛନ୍ତି ଆମାଜନ ବାଲା। ଆସନ୍ତୁ, ସେଇଟା ଖୋଲିକି ଦେଖିବା। ତ ଏଇଟା ଦେଖୁଛନ୍ତି, ଆମାଜନ ତରଫରୁ ମାନେ ଆସିଛି ଯେଉଁ ଗିଫ୍ଟଟା। ତେଣୁ ଏଇଟା ଏମିତି ଆମାଜନ ନର୍ମାଲି ଆପଣ ଯଦି ପ୍ୟାକେଜ୍ ନେଇକି ଆସିବେ, ଆପଣଙ୍କୁ ଏମିତି ଦେଖେଇବନି, ଏଇଟା ଅଲଗା ପ୍ରକାର ଦେଖେଇବ। କିନ୍ତୁ ଆପଣ ଯଦି ଗିଫ୍ଟ ପାଇବେ, ଦେଖନ୍ତୁ ଏଇଠି ଲେଖା ହେଇବ, "You trusted store for new beginnings." ମାନେ ଆମେ ଯେଉଁ ବିଗିନିଂ କରୁଛୁ ସେଥିପାଇଁ। କ'ଣ କାହିଁ ହସୁଛୁ କାହିଁକି?
ନାଇଁ, ଖୋଲ।
ନା ନା, ଜଷ୍ଟ ନା ନା, ଜଷ୍ଟ କିଡ଼ିଂ।
କଣ ଅଛି?
ଏଇଟା ଗୋଟେ ଜିନିଷଟା ମୁଁ ଅର୍ଡ଼ର କରିଥିଲି, ଟି ସାର୍ଟ ଗୋଟେ ଅର୍ଡ଼ର କରିଥିଲି। ଆକ୍ଚୁଆଲି ତିନିଟା ଟି ସାର୍ଟ ଅର୍ଡ଼ର ହେଇଥିଲା, ତା ଦେହରୁ ଗୋଟେ ଆସିଛି। ଭାବିଲି ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କରିବା ଆଉ ଟି ସାର୍ଟଟା। ଆଉ ୟା ମନପସନ୍ଦର ଟି ସାର୍ଟଟା ଆସିଛି, ଆଉ ସେ ବି ଆକ୍ଚୁଆଲି ମୋ ପାଇଁ ଏଇଟା ଗିଫ୍ଟ କରିଛି ମୋତେ। ଦେଖିବା, ସବୁ ତ ମୋରି ପଇସା ଆଉ।
ହଁ।
ଏ ମଧୁ ଓପନ୍ କରିବ ବର୍ତ୍ତମାନ ଗିଫ୍ଟଟା।
ମୁଁ ଖୋଲିବି?
ହଁ, ତୋ ଗିଫ୍ଟ ତୁ ଖୋଲିବୁ ନା, ମାନେ ତୋ ଗିଫ୍ଟ, ତୁ ଦେଇଥିବା ଗିଫ୍ଟ ମୋ ପାଇଁ। ଆରେ ବାह, ଏଇଠି ତ ମାନେ ଟି ସାର୍ଟ କମ୍, ଶାଢ଼ୀ ଚୁନରି ଅଧିକା ଲାଗୁଛି। ଏଟାକୁ ପିନ୍ଧିଲେ ମୁଁ ଚମନ ଚୁତିଆ ଲାଗିବିନି ତ? C square. ଏ ଦେଖୁଛନ୍ତି ପାର୍କସର। ଆଉ ଠିକ୍ ଅଛି, ଖୋଲ ଖୋଲ ଏଇଟା।
ନା, ଜାଣିପାରେ।
ଏସିଟା କ'ଣ ଫ୍ୟାନ୍ ଭଳିଆ ପବନ ହେଉଛି ବେ? ଆରେ ବା, ଏଇ ଫ୍ୟାବ୍ରିକ୍ ବହୁତ ଭଲ ଲାଗୁଛି ଆଉ ମୋତେ ଭାରି ସୁନ୍ଦର ଲାଗୁଛି। ଏଇଟା ପିନ୍ଧିଲେ ବି ଆହୁରି ମଜା ଲାଗିବ। ଗୋଟେ ଥର ପିନ୍ଧିକି ଦେଖିବା କି? ତ ମୁଁ ଭାବୁଛି SD Odia ବ୍ଲଗ୍ସକୁ ଆମେ ଚେଞ୍ଜ କରି ଗୋଟେ ଡ୍ରେସ୍ ରିଭ୍ୟୁ ଚ୍ୟାନେଲ୍ କରିବା, କାରଣ ମୋତେ ଲାଗୁଛି କି ଏଇଥିରେ ମୁଁ ଭଲ କିଛି ଗୋଟେ କରିପାରିବି। ଇଏ କିଣିବେ, ମୁଁ ରିଭ୍ୟୁ କରିବି। ଏଇଟା କୁଇକଲି ଆପଣଙ୍କୁ ପିନ୍ଧିକି ଦେଖାଉଛି। ତ ଇଏ ହେଉଛି ଖେଳ। ଆଉ କେମିତି ଲାଗୁଛି କହିବେ। ଟିକେ କ୍ୟାମେରା ଧରନ୍ତୁ ଆପଣ।
ମଡେଲ ତ ଆଉ।
ଏ ଯାଅ, ଇଏ ହେଉଛି ଖେଳ। ଆଉ ବାକି ସେ ଟି ସାର୍ଟଟା କ'ଣ କଲୁ? ଏଇ ଟି ସାର୍ଟଟା ଯେଉଁଟା ମୁଁ ପିନ୍ଧିଥିଲି, ଏଇଭଳିଆ ଆକ୍ଚୁଆଲି ଦୁଇ ଚାରିଟା ଅଛି ମୋର। ଇଏ ବି ସେଇ ପାର୍କସ ଆଲେନ୍ ସୋଲିର, ଭଲ ଲାଗେ, ସେଥିପାଇଁ ପାର୍କସର ମଗିଆ ହେଲା। ଆଉ ଭ୍ଲଗ୍ ଫ୍ଲଗ୍ ହେଉଛି ତ ଟିକେ ଡିଫରେଣ୍ଟ ଟି ସାର୍ଟ ଫି ସାର୍ଟ ହେଲେ ଟିକେ ଭଲ ଲାଗିବ। କେମିତି କହୁଛନ୍ତି ଭାଇମାନେ, ଭଲ ଲାଗୁଛି ତ? ତ ଭ୍ଲଗ୍ ଏତିକି ହିଁ ଥିଲା ଆଜିର ଭ୍ଲଗ୍ରେ। ତ ଆଜି ମୁଁ ଭାବିଲି ଏଇଟାକୁ ପିନ୍ଧିକି ଭ୍ଲଗ୍ ଏଣ୍ଡ କରିବା, ଯଦି ଏଇଟା ପିନ୍ଧା ହେଇଛି ଅଲରେଡ଼ି। ତ ଆଜି ଭ୍ଲଗ୍ ଏଇଟା ରଖିବା। ଯଦି ଆପଣଙ୍କୁ ଭ୍ଲଗ୍ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ଆଜି ଭ୍ଲଗ୍ରେ ବେଶୀ କିଛି ନଥିଲା, କାରଣ ଆଜି ଦିନଟା ସାରା ଆମେ ପୁରା ଘରେ ରହିଲୁ। ତ କାଲି ଆମେ ବାହାରକୁ ଯିବୁ, ବାହାରକୁ ଗଲେ ଅଧିକା ଭ୍ଲଗ୍ ଆମେ କଣ୍ଟେଣ୍ଟ ଆପଣଙ୍କୁ ଦେବୁ। ଆଉ ଯଦି ଭୋଜି ଭାତ ହେଲା, ତାହେଲେ ବଢ଼ିଆ କଥା, ବଢ଼ିଆ ସରପ୍ରାଇଜ୍ ଅଛି, ଜଣଙ୍କ ସାଙ୍ଗେ ଦେଖା ହେବ, ଜଣେ ଅତି ସବସ୍କ୍ରାଇବର ଆମର ଅଛନ୍ତି, ମିଟଅପ୍ ହେବ ତାଙ୍କ ସହିତ। ଆଉ ଗୋଟେ ହେବ ଭଲ ଭ୍ଲଗ୍ଟେ, କମେଡ଼ି ଭ୍ଲଗ୍ଟେ ହେବ। ଖାଲି ଠାକୁରଙ୍କୁ ଡାକନ୍ତୁ ବର୍ଷାଟା ଏତେ ଜୋରେ ନ ହଉ କି ଆମେ ନ ଯାଇପାରୁ। ବାକି ଧୀରେ ଧୀରେ ଟିକେ ଟିକେ ହେଲେ ଆମେ ପଳେଇ ଯିବୁ ସକାଳୁ। ବାକି ଦାଢ଼ି ନିଶ କିଛି କଟା ହେଇନି, ସେଇଟା କେବେଳେ କଟା ହେବ ମୁଁ ଟୋଟାଲି ଜାଣିନି। କାଲି ସକାଳୁ ଯଦି ଟାଇମ୍ ହେବ ହେବ, ଅଦରୱାଇଜ୍ ଏମିତି ଯିବା। କ'ଣ ଟୋକା ତ ବି ଟେନସନ୍ ନାହିଁ, କ'ଣ କହୁଛୁ?
ହଁ, ତମେ ପୁରା ହିରୋଟା ତ।
ଚାଲ ତାହେଲେ ମୁଁ ରହିଲି, ପୁଣି ଦେଖା ହେବ କାଲି ଗୋଟେ ନୂଆ ଭ୍ଲଗ୍, ଗୋଟେ ନୂଆ ଷ୍ଟୋରି ସହିତ। ପ୍ରବଳ ଭ୍ଲଗ୍ ପେଣ୍ଡିଂ ହେଇ ରହିଲାଣି, ଏଡ଼ିଟ୍ କରାହେବ। ବାଏ।